ନିର୍ବାଚନ ତାରିଖ ପାଖେଇବା ସହ ସୁରକ୍ଷାକୁ ପୁଲିସ କଡ଼ାକଡ଼ି କରିଛି। ଅବାଧ ଭୟମୁକ୍ତ ନିର୍ବାଚନ କରିବା ପାଇଁ ରାୟଗଡ଼ାରେ ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ। ରାୟଗଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସୀମା ସୁରକ୍ଷା ସଶସ୍ତ୍ର ବାହିନୀର ଯବାନ। ସୁରକ୍ଷା ବାହିନୀଙ୍କ ଫ୍ଲାଗ ମାର୍ଚ୍ଚ ସ୍ଥାନୀୟ ଜିସିଟି ପଡ଼ିଆରୁ ବାହାରି ଓଭରବ୍ରିଜ୍ ଦେଇ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଅଫିସ, ଷ୍ଟାଡିୟମ ଆଦି ଅଞ୍ଚଳରେ ମାର୍ଚ୍ଚ କରିଛି। ରାୟଗଡ଼ା ସହର ସମେତ ଚାନ୍ଦିଲି, କୁମ୍ଭୀକୋଟା, କାଶୀପୁର, ଶେଷଖାଲରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ରାୟଗଡ଼ା ଏସ୍ଡିପିଓ କହିଛନ୍ତି। ଏହାସହ ଅସାମାଜିକ ବ୍ୟକ୍ତିଙ୍କୁ କାର୍ଯ୍ୟକଳାପକୁ ରୋକିବା ପାଇଁ ରାୟଗଡ଼ା ପୁଲିସ ଏବେ ସୁଦ୍ଧା 834 ଜଣଙ୍କ ବିରୋଧରେ 107 ଧାରାରେ ନୋଟିସ୍ ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର କେଇଟା ଦିନ ବାକି ରହିଛି, ତା ପୂର୍ବରୁ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ସେନା ରହିଛନ୍ତି ସେମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି। କେମିତି ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ନିର୍ବାଚନକୁ ଆଖି ଆଗରେ ରଖି?
ଦେଖନ୍ତୁ ଲିପି, ରାୟଗଡ଼ା ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ ହେଇଥିବାରୁ ଏଇଟାକୁ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଆଉ ସବୁ ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା କି ଯେମିତି ଲୋକମାନେ ଭୟମୁକ୍ତ ହୋଇ ଭୋଟ ଦେଇପାରିବେ। ସେଥିପାଇଁ ଆମ ରାୟଗଡ଼ା ଜିଲ୍ଲାରେ ଥିବା ବର୍ତ୍ତମାନ 12ଟି କମ୍ପାନୀ ବିଭିନ୍ନ CRPF, BSF, cobra battalion, ତାପରେ ଗତକାଲି ମଧ୍ୟ ଆସି ଯୋଗ ଦେଇଛନ୍ତି ସୀମା ସୁରକ୍ଷା ବଳର ଯୋଉ ସଶସ୍ତ୍ର ଯବାନ ରହିଛନ୍ତି, ସେମାନେ ସମସ୍ତେ ନିୟୋଜିତ ହେବେ। ଆଉ ବର୍ତ୍ତମାନ ଗତ ଇଲେକ୍ସନ ଡିକ୍ଲେୟାର ହେବା ପରଠାରୁ ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଠାରୁ ରାୟଗଡ଼ା ଜିଲ୍ଲାର ସମସ୍ତ ଏଣ୍ଟ୍ରି ପଏଣ୍ଟ ଗୁଡାକରେ ଗାଡି ଯାଞ୍ଚ ଚାଲିଛି। ଆଉ ତା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଯେମିତି ରାୟଗଡ଼ା ଠାରୁ କେବଳ ନୁହଁ, ରାୟଗଡ଼ା ଜିଲ୍ଲାର ସମସ୍ତ ସହରରେ, ସମସ୍ତ ଥାନା ଅଞ୍ଚଳରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି, ଯାହାଦ୍ୱାରା କି ଲୋକ ଟିକେ ସାହସ ଆସିବ ଆଉ ଲୋକ ଭୟମୁକ୍ତ ହୋଇ ନିର୍ବାଚନରେ ଭାଗ ନେଇପାରିବେ। ଲିପି,
ତେବେ ସୀମାଞ୍ଚଳ, କେତେ ଜଣ ପୁଲିସ ଏବଂ କେତେ ଜଣ ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଫ୍ଲାଗ ମାର୍ଚ୍ଚ ହେଇଥିଲା ସେଥିରେ ସୀମା ସୁରକ୍ଷା ବାହିନୀର ଗୋଟେ କମ୍ପାନୀ ଓ ଓଡ଼ିଶା ପୋଲିସ ଭାଗ ନେଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଯେ 12 ପ୍ଲାଟୁନ, 12 କମ୍ପାନୀ ସଶସ୍ତ୍ର ବାହିନୀ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସେଥି ଭିତରେ ଓଡ଼ିଶା ପୋଲିସ ଅଛନ୍ତି, ବିଏସ୍ଏଫ୍ ଅଛନ୍ତି, ଡିଭିଏଫ୍ ଅଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ଗ୍ରୁପର ଯବାନ ଏଥିରେ ନିୟୋଜିତ ଅଛନ୍ତି ଆଉ ସେମାନଙ୍କୁ ଏଇ ନିର୍ବାଚନ କାର୍ଯ୍ୟରେ ବ୍ୟବହୃତ କରାଯିବ।
ତେବେ ସୀମାଞ୍ଚଳ, ଅନେକ ସମୟରେ ଆପଣ ଦେଖିଥିବେ ମାଓପ୍ରବଣ ଅଞ୍ଚଳରେ ମାଓବାଦୀଙ୍କ ନେଇକି ଗୋଟିଏ ଭୟଭୀତ ଥାନ୍ତି ସ୍ଥାନୀୟ ଲୋକ, ବିଶେଷ କରି ଯେତେବେଳେ ମତଦାନ ସମୟ ଆସେ। ତେବେ ଏତେ ମାତ୍ରାରେ ସୁରକ୍ଷାକର୍ମୀ ସେଠି ନିୟୋଜିତ ହେବା, ପୁଲିସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏମାନଙ୍କ ଉପସ୍ଥିତି କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର ଗୋଟିଏ ଭୟ ଦୂର କରୁଛି।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଗତ ଦିନରେ ଯୋଉ ନକ୍ସଲ ମଧ୍ୟ ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ବନ୍ଦ ଡାକରା ଦେଇଛନ୍ତି 11 ତାରିଖ ଦିନ, ଆଉ ନିର୍ବାଚନକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଏସପି ପ୍ରକାଶ କରିଛନ୍ତି। ତା ସହିତ ଏଇ ଯୋଉ ସୀମା ଯୋଉ ସଶସ୍ତ୍ର ବାହିନୀ ନିୟୋଜିତ ହେବେ, ଯାହାଦ୍ୱାରା ମଧ୍ୟ ଲୋକମାନଙ୍କ ମଧ୍ୟରେ ଯୋଉ ଭୟ ଥିଲା ସେ ଭୟ ଦୂର ହେଇପାରିବ। ତେଣୁ ଏଇ ଯୋଉ ସଶସ୍ତ୍ର ବାହିନୀ ନିୟୋଜିତ ଦ୍ୱାରା ନିଶ୍ଚିତ ରୂପେ ଗୋଟିଏ ଅବାଧ ଆଉ ଗୋଟେ ଭୟମୁକ୍ତ ନିର୍ବାଚନ ହେଇପାରିବ, ଯାହା ଆଶା କରାଯାଉଛି। ଲିପି।
ନିହାତି ରୂପେ ଗୋଟେ ଅବାଧ ଭୟମୁକ୍ତ ନିର୍ବାଚନ ହୋଇପାରିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।